ମୁଁ ଗୋଟିଏ କଥା କହିବି, ଏମାନଙ୍କର ଡାକ୍ତରଖାନାରେ ଗୋଟିଏ ଲକ୍ଷ୍ୟ ଯେ ବିଏସ୍କେ କାର୍ଡ ହଉ କି ଆୟୁଷ୍ମାନ କାର୍ଡ ହଉ, ଏମାନେ ପଇସା ସରିଲା ପର୍ଯ୍ୟନ୍ତ ଗୋଟେ ପେସେଣ୍ଟକୁ ବାନ୍ଧିକି ରଖୁଛନ୍ତି।
ଦର୍ଶକ ବନ୍ଧୁ, ଆୟୁଷ୍ମାନ କାର୍ଡ ଯୋଜନା ନାଁରେ ଆସିଲା ଏକ ସାଂଘାତିକ ଅଭିଯୋଗ। ଅଭିଯୋଗକାରିଣୀ ଯିଏ ଆମ ପାଖରେ ଅଛନ୍ତି, ସେ କହିବା କଥା ତାଙ୍କ ଭଉଣୀ ଯେ କି କିଡନୀ ରୋଗରେ ଆକ୍ରାନ୍ତ ଥିଲେ ଏବଂ ଆୟୁଷ୍ମାନ ଯୋଜନା କୁଆଡ଼େ ମାଗଣା ଟ୍ରିଟମେଣ୍ଟ କରେ ବୋଲି ଆପଣମାନେ ଜାଣିଥିବେ, କାରଣ ପୂର୍ବରୁ ବିଏସ୍କେୱାଇ ଯୋଜନା ମଧ୍ୟ ମାଗଣା ଟ୍ରିଟମେଣ୍ଟ କରାଯାଉଥିଲା। ଏବଂ ଭଉଣୀ ଜଣକ ଯେତେବେଳେ ତାଙ୍କ ଭଉଣୀର ଟ୍ରିଟମେଣ୍ଟ ପାଇଁ ଗଲେ, ତାଙ୍କର କିଡନୀ ପ୍ରୋବ୍ଲେମ୍ ଥିଲା, ଡାଇଲୋସିସ୍ ପାଇଁ ଗଲେ, ତାଙ୍କୁ ପଇସା ନେଇ ଡାଇଲୋସିସ୍ କରାଯାଇଥିଲା। କାରଣ ଯେଉଁ ସେବା ମାଗଣାରେ କରାଯିବା ପାଇଁ ଉଦ୍ଦିଷ୍ଟ ଥିଲା, ସେ ପୁଣି ପଇସା ନେଇ କେମିତି ହେଲା? ଏମିତି ଜଣେ ଅଭିଯୋଗ କରିଛନ୍ତି। ଜଣେ ମାଉସୀ ଆମ ପାଖରେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆୟୁଷ୍ମାନ ଯୋଜନାକୁ ନେଇ ସେ କ'ଣ କହିବେ, ପୂର୍ବରୁ ବିଏସ୍କେୱାଇ କାର୍ଡ ମଧ୍ୟ ଥିଲା, ତାକୁ ନେଇ କ'ଣ କହିବେ ଏବଂ ଆଜି ସେ କେଉଁ ଅଭିଯୋଗ ଆଣିଛନ୍ତି, କାହିଁକି ନିଜର ଅସନ୍ତୋଷ ଆଜି ପ୍ରକାଶ କରିଛନ୍ତି ଆୟୁଷ୍ମାନ କାର୍ଡ ଯୋଜନାକୁ ନେଇ, ଆମେ କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ।
ମୋ ନାଁ ହେଉଛି କଲ୍ୟାଣୀ ରାଉତ। ମୁଁ ଭୁବନେଶ୍ୱର ପଟେ ଷ୍ଟେସନ ପାଖରେ ରୁହେ। ଭଉଣୀ ମେଡ଼ିକାଲରେ ପଡ଼ିଥିଲା, 8-10 ବର୍ଷ ହେଲା। ତାର କିଡନୀ ଫେଲୁଅର ଥିଲା। ତାକୁ ଜଗତପୁର ସଦଗୁରୁ ହସ୍ପିଟାଲରେ ଆମେ ଆଡ଼ମିସନ୍ କରିଥିଲୁ। 15 ଦିନ, 10-12 ଦିନ ରହିଲା। ତାପରେ ଆମେ ନେଇଯାଇଥିଲୁ। ତାପରେ ପୁଣି ଆଉ ଥରେ ଆମେ ଆଣିକି ସପ୍ତାହକୁ 2 ଥର ଆମେ ଡାଇଲିସିସ୍ କରୁ। ତ ଡାଇଲିସିସ୍ କରି ସାରିଲା ପରେ ସିଏ ଆହୁରି ଅଧିକ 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 ତାର କିଡନୀର ପ୍ରୋବ୍ଲେମ୍ ଅଧିକ ଅଧିକ ହେଲା ଆଉ ତା ଦେହ ଭଲ ରହିଲାନି। ତାପରେ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ଆମେ ଆଣିଲୁ, ସେ ଡକ୍ଟର ସାଙ୍ଗେ ସାଙ୍ଗେ ତାକୁ ଆଇସିୟୁ ଭିତରେ ଭର୍ତ୍ତି କରିଦେଲେ। ତ ଆଇସିୟୁ ଭିତରେ ଭର୍ତ୍ତି କରି ସାରିଲା ପରେ ଆୟୁଷ୍ମାନ କାର୍ଡ଼ରୁ ପଇସା ସେ କାଟୁଥିଲେ। ଯେତେବେଳେ ଭର୍ତ୍ତି କରି ସାରିଲା ପରେ ତାର ଦେହ ଯେତେବେଳେ ସିରିୟସ୍ ହେଇଗଲା, ତ ଆମେ ଯେତେବେଳେ ଦେଖିବାକୁ ଯାଉ, ସେ ଛାଡ଼ନ୍ତିନି, ତାଙ୍କର ରିଲେଟିଭ ମାନଙ୍କୁ ଛାଡ଼ନ୍ତିନି, କେବଳ ତାଙ୍କ 11ଟା।
ମାନେ ଆପଣ ଯେତେବେଳେ ଆପଣଙ୍କ ଭଉଣୀ ମେଡିକାଲରେ ଅଛି, ଡାୟାଲିସିସ୍ ଚାଲିଛି, ଆପଣ ଯଦି ଦେଖିବା ପାଇଁ ଯାଆନ୍ତି, ଆପଣ ଭଉଣୀକି ଆପଣଙ୍କୁ ଛାଡ଼ନ୍ତିନି?
ସେ କେବଳ 11ଟା 5ଟା, ଦିନ 11, ସନ୍ଧ୍ୟା 5ଟା।
ତାପରେ ଅନ୍ୟ ବେଳେ ଛାଡ଼ନ୍ତି?
କଟିଗଲେ ବି ସେ ଛାଡ଼ିବେ ନାହିଁ।
ଆଜ୍ଞା?
ମୁଣ୍ଡ କଟିଗଲେ ବି ସେ ଛାଡ଼ିବେନି।
କୋଉ ମେଡିକାଲରେ ଥିଲେ?
ସଦଗୁରୁ ହସ୍ପିଟାଲ, ଜଗତପୁର, କଟକ। ଛାଡ଼ିଲେ ଯେତେବେଳେ ସେ ଭିତରେ ଆଇସିୟୁ ଭିତରେ ଅକ୍ସିଜେନ୍ ଲାଗୁଥିଲା, ମୁଁ ଗୋଟେ ଦିନ ଗଲି, ଯେଉଁଦିନ ନାନୀ ଡେଥ୍ ହେବ ତା ପୂର୍ବ ଦିନ ମୁଁ ଗଲି। ମୁଁ ଗଲା ପରେ ମୁଁ ଦେଖିଲି ନାନୀର କଣ୍ଡିସନ୍ ଭଲ ନାହିଁ। ଡକ୍ଟରଙ୍କୁ ପଚାରିଲି, ମୁଁ କହିଲି, ସାର୍, ପେସେଣ୍ଟର ଯାହା ସମସ୍ୟା ଅଛି ରିକଭରି ହେବ କି ନାହିଁ? ନା, ରିକଭରି ହେବ କି ନାହିଁ ମୁଁ କହିପାରିବିନି, ମୁଁ କୌଣସି ମତେ କହିପାରିବି ନାହିଁ। ଯଦି ଆପଣ ନ କହିପାରିବେ, ତାହେଲେ ପେସେଣ୍ଟକୁ ଛାଡ଼ି ଦିଅନ୍ତୁ, ଆମେ ନେଇଯିବୁ। ନା, ମୁଁ ଛାଡ଼ିପାରିବିନି। କାହିଁ ଛାଡ଼ିପାରିବେନି? ନା, ଏଇଥିପାଇଁ ଆମେ ଛାଡ଼ିପାରିବୁନୁ, ଯେହେତୁ ତମର କାର୍ଡ଼ଟା ଲାଗିଛି, ଯଦି ଆମେ ଛାଡ଼ିଦେବୁ କାର୍ଡ଼ରୁ ଆମେ ପଇସା ନେଇପାରିବୁନୁ। ଇଏ କି ଅସମ୍ଭବ କଥା! ଯଦି କାର୍ଡ଼ରୁ ପଇସା ନେବୁ ବୋଲି ତାପରେ ଗୋଟେ ଲୋକଟେ କ'ଣ ମରିକି ପଡ଼ିଥିବ କି?
ତାମାନେ ସେ ଆପଣଙ୍କଠୁ ରୋଜଗାର କରିବାର ଗୋଟେ ବାଟ ଦେଖି ଆୟୁଷ୍ମାନ କାର୍ଡ ଦ୍ୱାରା ରୋଜଗାର କରିପାରିବେ ବୋଲି ସେ ଛାଡୁନଥିଲେ ପେସେଣ୍ଟ?
କରିପାରିବେ। ଛାଡୁନଥିଲେ। ବହୁତ ଯୁକ୍ତିତର୍କ ହେଲା ପରେ ସେ କହିଲେ, ମୁଁ ଛାଡ଼ିବିନି, ଯଦି ଛାଡ଼ିବି ପର ଡେ 15,000 ଟଙ୍କା। ମୁଁ କହିଲି, କୌଣସି ମତେ ପର ଡେ 15,000 ଟଙ୍କା
ମାନେ ଆୟୁଷ୍ମାନ କାର୍ଡ ଯୋଜନା ପାଇଁ ପ୍ରତିଦିନ 15,000 ଚାର୍ଜ କରୁଥିଲେ?
ନା, ସିଏ କହିଲେ ଯଦି ପେସେଣ୍ଟକୁ ଆପଣ କହୁଛନ୍ତି ନେଇଯିବେ, ତାହେଲେ ପର ଡେ 15,000 ଟଙ୍କା ଆମେ ନେବୁ। 4 ଦିନ କି 60,000।
ଆଚ୍ଛା, 60,000।
60,000। ମୁଁ କହିଲି, କାହିଁ 60,000 ଟଙ୍କା ନେବେ? ଆପଣ ତ ଆୟୁଷ୍ମାନ କାର୍ଡ଼ରୁ ପଇସା କଟୁଛି, ଡାଇଲିସିସ୍ ହେଲା ପଇସା କଟିଲା, ଆପଣ ଆଇସିୟୁ ଭିତରେ ରଖିଲେ ପଇସା କଟିଲା, ଆଉ ପୁଣି କ'ଣ? ନା, ଏଇଥିପାଇଁକି ଆମେ ନେବୁ, ଯେହେତୁ ଆପଣ ନେଇଯିବେ ତ ସେ ଆଉ ଦେଖେଇ ପାରିବେନି ନା ପେସେଣ୍ଟ ଅଛି ବୋଲି ମେଡ଼ିକାଲରେ, ସେ ପଇସା କଟିବନି। ମୁଁ କହିଲି, ସେଥିପାଇଁ ଆମେ ଦାୟୀ ନୁହେଁ।
ତାମାନେ ଆପଣଙ୍କୁ ଆୟୁଷ୍ମାନ କାର୍ଡ ଯୋଜନା ନାଁରେ କେତେ ଟଙ୍କା ଲୁଟିଛନ୍ତି ହସ୍ପିଟାଲଟି?
ସେଇଟା ମୁଁ କିନ୍ତୁ କହିପାରିବିନି କେତେ ଟଙ୍କା, କିନ୍ତୁ ପଇସା କଟେ।
ପଇସା ନେଇଛନ୍ତି?
ପଇସା ନେଇଛନ୍ତି। ମୁଁ କିନ୍ତୁ କହିପାରିବିନି ସେଥିରୁ କେତେ କଟିଛି। ମାନେ ତାଙ୍କର ଗୋଟିଏ ପ୍ରଥମ ମୂଳ ଲକ୍ଷ୍ୟ ଥିଲା ଯେ କାର୍ଡ଼ରୁ 50,000 ଟଙ୍କା ଯାଇସାରିବ, ତାପରେ ସିଏ ପେସେଣ୍ଟକୁ ଛାଡ଼ିବେ। ତାଙ୍କର ଏଇ ଉଦ୍ଦେଶ୍ୟ ଥିଲା।
ଆଚ୍ଛା, ସବୁ ପଇସା ନେଇ ପେସେଣ୍ଟକୁ ଛାଡ଼ିଥାନ୍ତେ?
ହଁ, ସବୁତକ ପଇସା ନେଇଯାଇଥାନ୍ତେ, ତାପରେ ସେ ପେସେଣ୍ଟକୁ ଛାଡ଼ିଥାନ୍ତେ। ତାଙ୍କର ଏଇଟା ଲକ୍ଷ୍ୟ ଥିଲା।
ତାମାନେ ଆପଣ ଟୋଟାଲି ଅସନ୍ତୋଷ ଅଛନ୍ତି ଆୟୁଷ୍ମାନ କାର୍ଡ ଯୋଜନାକୁ ନେଇ?
ହଁ। ତାପରେ ସେଠୁ ଆମେ ଜବରଦସ୍ତ ତାକୁ ନେଇ ଆସିଥିଲୁ। ତଥାପି ସେ ସେତିକିବେଳେ ନଥିଲା। ଗୋଟେ ରାତି ଆମେ ତାକୁ ଜଗିକି ରହିଲୁ। କଟକରୁ ଆମେ ନେଲୁ, 2.5 ଘଣ୍ଟା ଲାଗିଲା ନରସିଂହପୁର। ତଥାପି ସେ ତାର ସେଇ କଣ୍ଡିସନ୍ ଥିଲା। ଯେତେବେଳେ ଆଇସିର ମେସିନ୍ଟା ଲାଗିଥିଲା, ଯେତେବେଳେ ଆମ୍ବୁଲାନ୍ସ ମେସିନ୍ଟା ନେଇ ଆସିଲା, ମୁଁ କହିଲି ମେସିନ୍ଟା ତ ନେଲା ପରେ ବି ଧକ ଧକ ହେଉଛି ନା, କିନ୍ତୁ ତାର ଗୋଡ଼ ହାତ କିଛି ଚାଲୁନି, ଆଖି ଖୋଲୁନି, ପାଟି ଖୋଲୁନି, ତାହେଲେ ଧକ ଧକ ହେବାର କାରଣ କ'ଣ? ଯେତେବେଳେ ମୁଁ ଖୋଲିଦେଲି, ସାଙ୍ଗେ ସାଙ୍ଗେ ଫଟକିନା ତାର ଧକ ଧକ ବନ୍ଦ ହେଇଗଲା। ସାଙ୍ଗେ ସାଙ୍ଗେ ସେ ନାହିଁ ଆଉ।
ତାମାନେ କ'ଣ କହିବା ପାଇଁ ଆପଣ ଚାହାନ୍ତି?
ମୁଁ କହିବାକୁ ଚାହୁଁଥିଲି ଯେ ନାନୀ ମେଡ଼ିକାଲରେ ବି ନଥିଲା, କେବଳ ଅକ୍ସିଜେନ ଦ୍ୱାରା ତା ଛାତି ଧକ ଧକ ହଉଥିଲା, ସେ ନିଶ୍ୱାସ ନଉଥିଲା ଆଣୁଥିଲା, ନଥିଲା।
ତାମାନେ ନାନୀ, ଆପଣଙ୍କ ଭଉଣୀ ମରି ଯାଇଥିଲେ?
ହଁ।
କିନ୍ତୁ ତାଙ୍କୁ ଇଏ ପଇସା ରଖିବା ପାଇଁ କହୁଥିଲେ ବଞ୍ଚିଛନ୍ତି।
ଅକ୍ସିଜେନ ଦବା ଦ୍ୱାରା ସେ ଖାଲି ତାର ଛାତି ଧକ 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 ହଉଥିଲା, ନିଶ୍ୱାସ ଯାଉଥିଲା ଆସୁଥିଲା।
କିନ୍ତୁ ବାସ୍ତବିକ?
ବାସ୍ତବିକ ନଥିଲା।
ନଥିଲେ।
ମୁଁ କିନ୍ତୁ କାହାକୁ, ମୁଁ ସେଇଟା ଫିଲ୍ କରିଥିଲି, କିନ୍ତୁ ମୁଁ କାହାକୁ ସେଇଟା ଜଣେଇଲିନି। ସମସ୍ତେ ଅସ୍ଥିର ହେବେ, ତାଙ୍କ ନାନୀର ପୁଅ ଝିଅ ସବୁ ଅସ୍ଥିର ହେବେ, କିନ୍ତୁ ସେ ନଥିଲା।
ଆଚ୍ଛା, ଆପଣ ବିଏସ୍କେୱାଇରେ ମଧ୍ୟ ଟ୍ରିଟମେଣ୍ଟ କେବେ କରିଛନ୍ତି?
କରିଥିଲି, ମୋ ହଜବେଣ୍ଡଙ୍କର କରିଥିଲି, ତାଙ୍କର ହାଇଡ୍ରୋସ୍ ଅପରେସନ କରିଥିଲି କିମ୍ସରେ। ବିଏସ୍କେ କାର୍ଡ଼ରେ। ସେଠି ପଇସା କଟିଥିଲା, ସେଠି ଥିଲା ଭଲ, କିନ୍ତୁ ଯେଉଁ ରିଟର୍ନ ଫାଇଲଟା ସିଏ ନେଲେ, କାଗଜପତ୍ର ଲେଖା ଲେଖି ରିଟର୍ନ ଫାଇଲଟା କଲୁ, କିନ୍ତୁ ସେଇ ପଇସାଟା ଫେରିଲାନି। ସେ ଗୋଟେ
ଆପଣ କହିବା କଥା ବିଏସ୍କେୱାଇ ବେଟର ଥିଲା ନା ଆୟୁଷ୍ମାନ କାର୍ଡ ବେଟର ଅଛି?
ମୋ କହିବା କଥା ସେଇଟା ଥିଲା ବେଟର, କିନ୍ତୁ ଏଇଟା ମୋତେ ବେଟର ଲାଗୁନି ଆୟୁଷ୍ମାନ କାର୍ଡ଼ଟା।
ଆଜ୍ଞା?
ଆୟୁଷ୍ମାନ କାର୍ଡ଼ଟା ମୋତେ ବେଟର ଲାଗୁନି।
ବିଏସ୍କେୱାଇଟା ବେଟର ଥିଲା?
ହଁ, ଥିଲା।
ଆପଣ ଯୋଉ ସ୍ୱାମୀଙ୍କର ହାଇଡ୍ରୋସ୍ ଅପରେସନ କରିଥିଲେ, ବିଏସ୍କେୱାଇ କାର୍ଡ ମାଧ୍ୟମରେ ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ହେଇଥିଲା ନା ବିଏସ୍କେୱାଇ କାର୍ଡ ଦେଖେଇଲା ପରେ କିଛି ପଇସା ମାଗିଥିଲେ?
ନା, ଦେଖିବା ପରେ ସେ ପଇସା ମାଗିନାହାନ୍ତି। କିନ୍ତୁ ଯୋଉ ଟେଷ୍ଟ ହେଇଥିଲା ସବୁ 10-15 ହଜାର ଟଙ୍କା ଟେଷ୍ଟ ହେଇଥିଲା। ସିଏ କହିଥିଲେ କି ଯୋଉଟା ଟେଷ୍ଟ ହେଇଛି ସେଇଟା ରିଟର୍ନ ଫାଇଲ୍ ଆପଣ କରିଦିଅନ୍ତୁ, ସେ ପଇସାଟା ଆସିବ। କିନ୍ତୁ ସେ ପଇସାଟା ଆସିଲାନି, ସେଇଟା ଠକିଦେଲେ ଆଉ।
ବିଏସ୍କେୱାଇ ମଧ୍ୟ ଠକିଛନ୍ତି?
ହଁ, ଠକିଦେଲେ। ସେ କହିଲେ ରିଟର୍ନ ଫାଇଲ୍ କଲେ ପଇସାଟା ଆସିବ, କିନ୍ତୁ ପଇସାଟା ଆସିଲାନି।
ମାନେ ଆପଣ ଯୋଉ ଟେଷ୍ଟ ସବୁ କରିଥିଲେ, ଯୋଉ 10-15 ଟଙ୍କା ଟେଷ୍ଟ, ସେ କହିଲେ ରିଟର୍ନ ଫାଇଲ୍ କଲେ ଟେଷ୍ଟ ଆସିବ, କିନ୍ତୁ ସେ ପଇସା
ଫ୍ରି ନମ୍ବର ଗୋଟେ ଦେଇଥିଲେ, ଟୋଲ୍ ଫ୍ରି ନମ୍ବର କଲା ପରେ ସେ ରିସିଭ୍ କଲେନି, ସେଇଟା ଠକି ଦେଇଥିଲେ ଆଉ।
କିନ୍ତୁ ଅପରେସନ ପାଇଁ ଆପଣ କାର୍ଡରୁ ହେଇଥିଲା, କେତେ କଟିଥିଲା?
କାର୍ଡରୁ କଟିଥିଲା 35,000।
35। କିନ୍ତୁ ଅପରେସନ ପଇସା 15,000 ଆପଣ ଆଶାବାଦୀ ଥିଲେ ପାଇବେ ବୋଲି, ପାଇଲେନି?
ନା, ସେଇଟା ମିଳିଲାନି। ମିଛ କହିଲେ ସେଇଟା ଆଉ।
ଆଜ୍ଞା?
ମିଛ କହିଲେ।
ତାମାନେ ମ୍ୟାଡାମ, ଏଠୁ ତ ପ୍ରମାଣ ହଉଛି ବିଏସ୍କେୱାଇ କାର୍ଡରେ ମଧ୍ୟ ଠକା ଯାଇଥିଲା, ଆୟୁଷ୍ମାନ ଠକା ଯାଇଛି, କିନ୍ତୁ ବେଶୀ କୋଉଟା ହେଇଗଲା ଅଧିକ ଟିକେ ଠକାମି?
ଅଧିକ ଠକା। ତାପରେ ଆଉ ଗୋଟେ କଥା କହିବି, ମୋ ବଡ଼ ଶ୍ୱଶୁର ବି ପଡ଼ିଥିଲେ ମେଡ଼ିକାଲରେ। ସିଏ ତାଙ୍କର ପୁଅ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଥିଲେ। ସେଥିରୁ ସିଏ ଦେଖିଲେ ଯେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛି, ପଇସା ଆମେ ବହୁତ ନେବୁ। କିନ୍ତୁ ସିଏ ବି ସେ ମେଡ଼ିକାଲରେ ବିଏସ୍କେ କାର୍ଡ଼ରେ ତାଙ୍କର ଲାଗିଥିଲା। ସିଏ ବି ତାଙ୍କର ବିଏସ୍କେ କାର୍ଡ଼ ତାଙ୍କର ଲାଗିନଥିଲା, ତାଙ୍କର କାର୍ଡ଼ଟା ନଥିଲା। ସେ ଯେହେତୁ ଦେଖିଲେ ଯେ ଏଇ ଚାକିରି କରିଛନ୍ତି, ତାଙ୍କ ଗଭର୍ଣ୍ଣମେଣ୍ଟ ସର୍ଭିସରୁ ପଇସା କଟୁଛି, ସିଏ ବି ଆମ ଶ୍ୱଶୁର ବି ସେଇ ଭିତରେ ଡେଥ୍ ହେଇସାରିଥିଲା, କିନ୍ତୁ ସିଏ ବି ରଖିଥିଲେ। ଯେତେବେଳେ ତାଙ୍କର ପଇସା ଅଧିକ ସେ କାଟି ନେଲେ।
BSK card ରେ?
ହଁ। ନା, ତାଙ୍କର ସେତେବେଳେ ବିଏସ୍କେ କାର୍ଡ଼ ନଥିଲା। ତାଙ୍କର ଯେତେବେଳେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ପଇସା କଟୁଥିଲା ତାଙ୍କର।
ତାମାନେ ଆପଣ କ'ଣ ରେକମେଣ୍ଡ କରିବେ, ଯେହେତୁ ଆପଣ ଭୁକ୍ତଭୋଗୀ ଭୋଗିଛନ୍ତି, ଭଉଣୀର ସବୁ ସମସ୍ୟା ଭୋଗିଛନ୍ତି, ଆପଣ ଅନ୍ୟ
ମୁଁ ଗୋଟିଏ କଥା କହିବି, ଏମାନଙ୍କର ଡାକ୍ତରଖାନାରେ ଗୋଟିଏ ଲକ୍ଷ୍ୟ ଯେ ବିଏସ୍କେ କାର୍ଡ଼ ହଉ କି ଆୟୁଷ୍ମାନ କାର୍ଡ଼ ହଉ, ଏମାନେ ପଇସା ସରିଲା ପର୍ଯ୍ୟନ୍ତ ଗୋଟେ ପେସେଣ୍ଟକୁ ବାନ୍ଧିକି ରଖୁଛନ୍ତି।
କ'ଣ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବେ?
ସମସ୍ତଙ୍କୁ ବାର୍ତ୍ତା ଦେବ ଯେ କେବଳ ଏଇଟା ମେଡ଼ିକାଲକୁ ଗୋଟେ ଆୱାରନେସ୍ କରାହେବ, ଡକ୍ଟରକୁ ଆୱାରନେସ୍ କରାହେବ। ଯଦି ଠିକ୍ ଭାବରେ ଟ୍ରିଟମେଣ୍ଟ କରିବେ, ତାହେଲେ ଯଦି ଗୋଟେ ପେସେଣ୍ଟ ଯଦି ଏତେ ପଇସା ନେଲା ପରେ ବି ଯଦି ଗୋଟେ ପେସେଣ୍ଟକୁ ଭଲ କରିପାରିବେ, ଯଦି ଭଲ ନ କରିପାରିବେ ତାହେଲେ ସେମାନେ ଡିସଚାର୍ଜ କରିଦେବେ, ସେମାନେ ଅନ୍ୟ ମେଡ଼ିକାଲକୁ ନେବେ।
ପ୍ରାଇଭେଟ ମେଡିକାଲ ବେଟର ନା ଗଭର୍ଣ୍ଣମେଣ୍ଟ ମେଡିକାଲ ବେଟର?
ପ୍ରାୟ ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲର ସେମିତି ଲୋକ ମାନେ ଠିକ୍ ଭାବରେ ଇଏ ହେଉନାହାନ୍ତି। କିନ୍ତୁ ଲୋକଙ୍କର ବିଶ୍ୱାସ ଯେ ପ୍ରାଇଭେଟ୍ ମେଡ଼ିକାଲରେ ଭଲ ହେବେ, କିନ୍ତୁ ପ୍ରାଇଭେଟ୍ ମେଡ଼ିକାଲ ତ ତାଠୁ ଆଉ ଅଧିକ ସିଚୁଏସନ୍ ଖରାପ।
ତା ଆପଣ ଟୋଟାଲି ଡିସାଟିସ୍ଫାଏଡ୍ ଅଛନ୍ତି ପ୍ରାଇଭେଟ ମେଡିକାଲରେ?
ହଁ।
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଜଣେ ମାଉସୀ ଥିଲେ। ସେ କହୁଥିଲେ ଯେମିତି ତାଙ୍କ ଭଉଣୀ ଯେତେବେଳେ କିଡନୀ ଫେଲର ହେଇଥିଲା, କିଡନୀ ରୋଗରେ ପୀଡ଼ିତ ଥିଲେ, ଡାୟାଲିସିସ୍ ଚାଲିଥିଲା। ସବୁଠାରୁ ରୋଚକର କଥା, ସବୁଠାରୁ ଗୋଟେ ବିଡ଼ମ୍ବନାର କଥା, ତାଙ୍କ ଭଉଣୀ ଟ୍ରିଟମେଣ୍ଟ ଚାଲୁଥିଲା ବେଳେ ଆୟୁଷ୍ମାନ କାର୍ଡ ଯୋଜନାରେ ମଧ୍ୟ ପଇସା ମଗାଯାଇଛି, ପଇସା ମଧ୍ୟ ନିଆଯାଇଛି। ଖାଲି ସେତିକି ନୁହେଁ, ସେ ମଧ୍ୟ କହୁଥିଲେ ବିଏସ୍କେୱାଇ କାର୍ଡ଼ରେ ମଧ୍ୟ ସେ କିଛି ସମସ୍ୟା ଭୋଗିଛନ୍ତି। ତ କହିବାର କଥା ହେଲା, ସରକାର ଯେଉଁ ସ୍ୱାସ୍ଥ୍ୟ ପାଇଁ ଏ ଯୋଜନା ସବୁ କାର୍ଯ୍ୟକାରୀ କରୁଛନ୍ତି, ଏ ଯୋଜନା କାର୍ଯ୍ୟକାରୀ ହେଉଛି କି ନାହିଁ ତାର ସମୀକ୍ଷା କରାଯିବା ଦରକାର। ସରକାର ଉପର ସ୍ତରରେ ଅଛନ୍ତି, ତେଣୁ ଇଏ ବ୍ୟବସ୍ଥା କେତେ କାର୍ଯ୍ୟକାରୀ ହେଉଛି, କେତେ କାର୍ଯ୍ୟକାରୀ ହେଉନି, ପେସେଣ୍ଟ ମାନେ କେତେ ସାଟିସ୍ଫାଏଡ୍ ଅଛନ୍ତି, କେତେ ସାଟିସ୍ଫାଏଡ୍ ନାହାନ୍ତି, ଯଦି ସରକାର ଟିକେ ତଦାରଖ କରନ୍ତେ, ଟିକେ ଫୋରସାଇଟ୍ କରନ୍ତେ, ସବୁ ପେସେଣ୍ଟ ମାନେ, ତାଙ୍କ ଅଭିଭାବକମାନେ ନିଶ୍ଚିତ ଭାବେ ଗୋଟେ ସେବା ପାଇପାରନ୍ତେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।